ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍। ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ହୋଇଛି ଚୋରି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଚଳାଇଛନ୍ତି ଛାନଭିନ୍। ରାଉରକେଲାରେ ଢାବାରେ ପଶିଗଲା କାର। ଦୁଇ ମୃତ, ଜଣେ ଆହତ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ପରିଚୟ ମିଳିପାରିନାହିଁ। ବୀରମିତ୍ରପୁର ଜାତୀୟ ରାଜପଥ 143 ନମ୍ବର ଯମୁନା ଢିପା ନିକଟରେ ଦୁର୍ଘଟଣା। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ସ୍କୁଲ ଗେଟ୍ରେ ମାରିଲେ ତାଲା। ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ। ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତର ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ମାଲକାନଗିରିରେ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଭାରସାମ୍ୟ ହରାଇ ସିଙ୍ଗରାଜଖୁଣ୍ଟାଠାରେ ଓଲଟି ପଡ଼ିଲା ବାଲି ବୋଝେଇ ଟ୍ରାକ୍ଟର। ଅଗ୍ନିଶମ ବିଭାଗ ମୃତଦେହ କଲା ଉଦ୍ଧାର। ତିନି ରକ୍ତ ଦଲାଲକୁ ବାନ୍ଧିଲା ପୁଲିସ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କୁ କରୁଥିଲେ ଟାର୍ଗେଟ। ରକ୍ତ ଯୋଗାଇବା ନାଁରେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଠକେଇର ଶିକାର ବ୍ୟକ୍ତିଙ୍କ ଏତଲା ଆଧାରରେ ଧରିଲା ପୁଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍ ହୋଇଛି। ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ବିଳମ୍ବିତ ରାତିରେ ଚୋରି ହୋଇଛି। ତେବେ ଆଜି ସକାଳୁ ମାଙ୍କ ପୂଜକ ପୂଜା କରିବାକୁ ଆସିବା ସମୟରେ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହୋଇଥିବା ଦେଖିଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଓ ଉପଜିଲ୍ଲାପାଳଙ୍କୁ ଏନେଇ ଖବର ଦିଆଯାଇଥିଲା। ତେବେ ମାଙ୍କର ସୁନା ଗହଣା ଚୋରି ହୋଇଛି କି ନାହିଁ ଜଣାପଡ଼ିନାହିଁ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛନ୍ତି।
ମାଆଙ୍କ ପୀଠକୁ ମାନେ ବାରମ୍ବାର ଆଟାକ୍ କରୁଛନ୍ତି ଚୋରମାନେ, ଆଉ ତାର କିଛି ସମାଧାନ ପ୍ରଶାସନ ନେବ, ଏହା ଆମର ଆଶା। ଯେ ସେମାନେ କ'ଣ କରିଛନ୍ତି ନା, ପ୍ରଥମେ ମୁଁ ଆସି ସକାଳୁ ମନ୍ଦିର ଖୋଲିଲା ଦେଖିଲା ବେଳକୁ ପ୍ରଥମେ ଯେଉଁ ଆମର ଯେଉଁ ହୁଣ୍ଡି ବାକ୍ସ ବସେ, ଯେଉଁ ଘୋଡ଼ା ମେଳ ଉପଲକ୍ଷେ ଗୋଟେ ସ୍ପେଶାଲ ବସେ, ସେ ବାକ୍ସଟା ଭଙ୍ଗା ଯାଇଛି। ସେଠୁ ମୁଁ ଦେଖିଲି ଯେତେବେଳେ ଭଙ୍ଗା ହେଇଛି, ମୁଁ କହିଲି ବୋଧେ ପଇସା ଗଣା ହେଇଛି। ଯଦି ପଇସା ଗଣା ହେଇଥାନ୍ତା, କାହିଁକି ଏଇଟା ଓପନ୍ ହେଇକି ପଡ଼ିଥାନ୍ତା? ଭଙ୍ଗା ମାନେ ଯେଉଁ ତାର ଯେଉଁ ଝଞ୍ଜିରାଟା ଭାଙ୍ଗିକି ପଡ଼ିଛି। ସେଇଠୁ ମୁଁ ଜାଣିଲି ଚୋରି ହେଇଛି। ସେ ସାଙ୍ଗେ ସାଙ୍ଗେ ସମସ୍ତ ସେବାୟତମାନଙ୍କୁ ଡାକିଲି। ତାପରେ ଦେଖିଲା ବେଳକୁ ଯେ ଦୁଇଟା ଯେଉଁ ଷ୍ଟୋର୍ ରୁମ୍, ମାଆଙ୍କର ସବୁ ସୁନା ଗହଣା ପତ୍ର ରୁହେ, ସେ ସମସ୍ତ ଷ୍ଟୋର୍ ରୁମ୍ ଭଙ୍ଗା ଯାଇଛି, ଚାବିକି ଭାଙ୍ଗି ଦେଇଛନ୍ତି।
ତ ଜଷ୍ଟ ପହଞ୍ଚିଲି। ଏଇଟା ବହୁତ ଦୁଃଖର କଥା ଯେ ମାଆଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କ'ଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣାପଡ଼ିବ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କ ଫୋର୍ସ ଏବଂ ହୋମଗାର୍ଡ଼ ରହୁଛନ୍ତି ଏବଂ ସିସିଟିଭିର ଆମର ଯେଉଁଟା କାମ ବର୍ତ୍ତମାନ ଯେଉଁ ଚାଲିଥିଲା, ଆର୍ଏନ୍ବି ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି।
ରାଉରକେଲାରେ ଢାବାରେ ପଶିଗଲା କାର। ଦୁଇ ମୃତ, ଜଣେ ଆହତ। ଗୁରୁତର ଅବସ୍ଥାରେ ଜଣଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବୀରମିତ୍ରପୁର ଜାତୀୟ ରାଜପଥ 143 ନମ୍ବର କୁଆଁରମୁଣ୍ଡା ଯମୁନା ଢିପା ନିକଟରେ ଘଟିଛି ଦୁର୍ଘଟଣା। ମୃତକଙ୍କ ପରିଚୟ ମିଳିପାରିନାହିଁ। ମାଲକାନଗିରିରେ ଓଲଟିଲା ବାଲି ବୋଝେଇ ଟ୍ରାକ୍ଟର। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ମାଲକାନଗିରି ସିଙ୍ଗରାଜଖୁଣ୍ଟାଠାରେ ବାଲି ବୋଝେଇ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଛି। ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ। ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତରେ ଥିବା ଶ୍ରୀ ରାଧାନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ନିର୍ମଳା ନାୟକଙ୍କ ବଦଳିକୁ ବିରୋଧ କରି ଦେଇଛନ୍ତି ଧାରଣା। ଏ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଥିଲେ। ଏବେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପୋଲିସ କବ୍ଜାରେ ରକ୍ତ ଦଲାଲ। ଏସ୍ସିବିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ କରୁଥିଲେ ଟାର୍ଗେଟ। ଶୀଘ୍ର ରକ୍ତ ଯୋଗାଇ ଦେବା ନାଁରେ ଏମାନେ ଟଙ୍କା ହଡପ କରି ଗାୟବ ହୋଇଯାଉଥିଲେ। ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିବେକାନନ୍ଦ ବେହେରା ଠକେଇର ଶିକାର ହୋଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ପୁଲିସ ଏତଲା ଆଧାରରେ ତିନି ଜଣ ରକ୍ତ ଦଲାଲକୁ ଧରି କୋର୍ଟ ଚାଲାଣ କରିଛି। ସମ୍ବଲପୁରର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥାନୀୟ ପୁଲିସର ଉପସ୍ଥିତିରେ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନର ଏକ ଟିମ୍ ଶ୍ୟାମ ମେଟାଲିକ୍ସରେ ଉପସ୍ଥିତ ଅଛନ୍ତି। ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବନ୍ଦ ନିର୍ଦ୍ଦେଶ ଦେଇଥିଲେ। ପ୍ରଦୂଷଣ ନିୟମର ଧଜ୍ଜିଆ ଉଡ଼ାଉଥିଲା ଶ୍ୟାମ ମେଟାଲିକ୍ସ, ଯାହାକୁ ନେଇ ଏ ବଡ଼ ପଦକ୍ଷେପ ନିଆଯାଇଛି। କୋରାପୁଟରେ ପିକଅପ୍ ଭର୍ତ୍ତି ଗଞ୍ଜେଇ ଜବତ। ପିକଅପ୍କୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଧରିଲା ଏନ୍ସିବି ଟିମ୍। ବର୍ତ୍ତମାନ ଗଞ୍ଜେଇ ଜବତ ଗାଡ଼ିଟି କାକିରିଗୁମା ଥାନାରେ ଅଛି। କେତେ ପରିମାଣର ଗଞ୍ଜେଇ ଗାଡ଼ିରେ ଅଛି ତାହା ଜଣାପଡ଼ିନାହିଁ। ଲକ୍ଷ୍ମୀପୁରରୁ ଏନ୍ସିବି ଟିମ୍ ଗାଡ଼ିକୁ ପିଛା କରିଥିଲା। ଏନ୍ସିବି ଟିମ୍ ପିଛା କରିବା ଦେଖି ପିକଅପ୍ ଡ୍ରାଇଭର ଗାଡ଼ିକୁ ବିଲାଙ୍ଗସିଲ ଗାଁ ନିକଟରେ ଛାଡ଼ି ଫେରାର ହୋଇଯାଇଥିଲା।
ବାଲେଶ୍ୱର ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍, 3 ଜଣଙ୍କର ମୃତ୍ୟୁ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାସ୍ତାକଡ଼ରେ ଖରାପ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରୁ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଟ୍ରକ୍ରେ ଥିବା 3 ଜଣ ଚାପି ହୋଇଯାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକ୍କୁ କାଟି ସମସ୍ତଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ସୋର ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। କାଳବୈଶାଖୀ ନେଲା ଜୀବନ। ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ନିଆଳି ଅଞ୍ଚଳର 4 ପର୍ଯ୍ୟଟକ। ଅଚାନକ ମାଡ଼ି ଆସିଲା କାଳବୈଶାଖୀ ବର୍ଷା ପବନ, ଫଳରେ ସେମାନେ ପାହାଡ଼ରେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଥିଲେ। ଆଜି ନିଖୋଜ ଥିବା ପର୍ଯ୍ୟଟକ ବିନୋଦ ଜେନାଙ୍କ ମୃତଦେହ ମିଳିଛି। ପୁଲିସ ଓ ବନ ବିଭାଗ ଟିମ୍ ସାରା ରାତି ସର୍ଚ୍ଚ ଅପରେସନ ଚଳାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଠାବ ହୋଇଛି। ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ବାପାଙ୍କ ମୃତ୍ୟୁ। ସମ୍ବଲପୁର ଜୁଜୁମୁରା ବାଣ୍ଡିଝରଣାଠାରେ ଘଟିଛି ଅଘଟଣ। ମୃତକ ଜଣକ ହେଉଛନ୍ତି ବିପ୍ଳବ ବେହେରା। ବଜ୍ରପାତରେ ବିପ୍ଳବଙ୍କ ସାନ ଭାଇ ବଳରାମ ମଧ୍ୟ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବୌଦ୍ଧ ବଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତଙ୍କର ବାହାଘର ଜୁଜୁମୁରା ଗହିରପାଲିରେ ସ୍ଥିର ହୋଇଥିଲା। ଆସନ୍ତା ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ଥିବାବେଳେ ଗତକାଲି ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ହଠାତ୍ ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ବଳରାମ ବେହେରା ଆହତ ହୋଇଛନ୍ତି। ସବୁଠି କାଳବୈଶାଖୀର ପ୍ରଭାବ। ପୁରୀ ନିମାପଡ଼ାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ବିଜୁଳି ପଡ଼ି ଗଛ ଜଳିବା ସହ ଘରକୁ ବ୍ୟାପକ କ୍ଷତି ହୋଇଛି। କେବଳ କିଛି ସମୟ ମଧ୍ୟରେ ନିମାପଡ଼ାର ବିଭିନ୍ନ ସ୍ଥାନରେ ବିଜୁଳି ପଡ଼ି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମଳାପଡ଼ା ସହ ଅନ୍ୟାନ୍ୟ ଅଞ୍ଚଳରେ ନଡ଼ିଆ ବଡ଼ ବଡ଼ ଗଛ ଜଳିଯାଇଥିଲା। ଫଳରେ କିଛି ଘରର ଛାତ ବି ଭାଙ୍ଗି ବ୍ୟାପକ କ୍ଷତି ଘଟିଛି। କେନ୍ଦ୍ରାପଡ଼ା ପାଟକୁରାରେ ମଧ୍ୟ ବଜ୍ରପାତରେ ଜଳିଗଲା ତାଳଗଛ। ବଜ୍ରପାତ ଘଟି ଗରଦପୁର ଗ୍ରାମର 11 ନମ୍ବର ୱାର୍ଡରେ ଥିବା ଏକ ତାଳଗଛ ଉପରେ ବଜ୍ରପାତ ହେବା ଫଳରେ ତାଳଗଛଟି ହୁତୁହୁତୁ ହୋଇ ଜଳିଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଯାତାୟାତ ବନ୍ଦ ରହିଛି। ସେହିପରି ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହ ଝିପିଝିପି ବର୍ଷା ହୋଇଥିଲା। 3 ଘଣ୍ଟା ଉପରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। ଏହାଛଡ଼ା ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଦବିଗଲା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା, ଫସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ରାସ୍ତା ଦବିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଡୁବୁଳିଆଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାଟି ହଠାତ୍ ଦବିଯାଇଛି। 15 ଫୁଟରୁ ଅଧିକ ଲମ୍ବର ବିରାଟ ଗାତ ସୃଷ୍ଟି ହୋଇଛି। ଏ ରାସ୍ତା ଏକ ଚିପ୍ସ ବୋଝେଇ ଟ୍ରାକ୍ଟର ଯେତେବେଳେ ଯାଉଥିଲା, ସେତେବେଳେ ହଠାତ୍ ଏହା ଦବି ଯାଇଥିଲା, ଯାହାଫଳରେ ଟ୍ରାକ୍ଟରଟି ସେଥିରେ ଖସି ପଡ଼ିଥିଲା। ସୌଭାଗ୍ୟକୁ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ରାସ୍ତା ଉପରେ ବରୁଣଗଡ଼ିଆ ପଞ୍ଚାୟତ ସମେତ ଦରଡ଼ା, ମୁକୁଳିସି, ଇଡ଼ଦା, ସାହାଡ଼ ପଞ୍ଚାୟତ 20,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ରାସ୍ତା ଦବିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତୁରନ୍ତ ମରାମତି କରିବା ପାଇଁ ଦାବି ହୋଇଛି। ସୂଚନା ଅନୁସାରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ପାଇପ୍ ଲାଇନ୍ କାମ ହେଉଥିବା ସମୟରେ ପାଇପ୍ ବିଛାଇବା ପାଇଁ ଏ ରାସ୍ତା ତଳୁ ମାଟି ଖୋଳି ପାଇପ୍ ବିଛାଯାଇଥିଲା। ମାତ୍ର ବିଭାଗୀୟ ଅଧିକାରୀ ଏହାର ଠିକ୍ ଭାବରେ ତଦାରଖ କରୁନଥିବାରୁ ଠିକାଦାର ପାଇପ୍ ବିଛାଇ ସାରିବା ପରେ ଠିକ୍ ଭାବରେ ମରାମତି ନକରି ଚମ୍ପଟ ମାରିଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେଣୁ ଏହାର ମରାମତି କରି ରାସ୍ତା ନିର୍ମାଣ କରିବା ପାଇଁ ଦାବି ହୋଇଛି। ମଲ୍ଲି ଫୁଲର ମହକ ବିନା ସାହି ଜାତ ଜମେନି। ପୁରୀ ବାଲାଙ୍କ ପସନ୍ଦ ମଲ୍ଲିମାଳ, ଗଜରା ମାଳ ବି ଚାଲେ, ହେଲେ ମଲ୍ଲିମାଳ ଖଣ୍ଡେ ନହେଲେ ସାହି ଜାତର ମଜା ରୁହେନି। ପିଲାଠାରୁ ବୟସ୍କ, ଜାଗା ଆଖଡ଼ା କର୍ମକର୍ତ୍ତାଙ୍କଠାରୁ ସାଧାରଣ ବାସିନ୍ଦା ତଥା ଦର୍ଶକ ବେକରେ ମଲ୍ଲି ଫୁଲର ମାଳ ଖଣ୍ଡେ ଝୁଲିଥିଲେ ସାହି ଜାତରେ ବୁଲିବାର ଆନନ୍ଦ ବଢ଼ିଯାଏ। ପବିତ୍ର ରାମନବମୀଠାରୁ ଆରମ୍ଭ ହୋଇଥିବା ଏହି ସାହିଯାତ ରାବଣବଧ ନୀତିରେ ପହଞ୍ଚିଛି। ସମସ୍ତେ ବେକରେ ଖଣ୍ଡିଏ ମଲ୍ଲିମାଳ ପକାଇ ସାହି ଯାତରେ ବୁଲିବାର ଦୃଶ୍ୟ ନିଆରା ହେଉଥିବା ବେଳେ ଏହି ପରମ୍ପରା ମଧ୍ୟ ନିଆରା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ମଲ୍ଲି ଫୁଲର ମହକ ବିନା ସାଇଜାତ ଜମେନି। ଯେହେତୁ ପବିତ୍ର ରାମନବମୀ ଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାଇଜାତ ପରମ୍ପରା ଆଜି ରାବଣ ବଧ ପର୍ଯ୍ୟନ୍ତ ପହଞ୍ଚିଛି। କାରଣ ଇଏ ଏକ ଅତ୍ୟନ୍ତ ନିଆରା ପରମ୍ପରା, କେବଳ ଶ୍ରୀକ୍ଷେତ୍ର ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରର ସାଇଜାତ ଆସେ, ସମସ୍ତେ ବେକରେ ସେ ମଲ୍ଲିମାଳ ପରିଧାନ କରିଥାନ୍ତି। କାରଣ ମଲ୍ଲିମାଳର ଏକ ବିଶେଷ ମହତ୍ତ୍ୱ ରହିଛି। କାରଣ ମହାପ୍ରଭୁଙ୍କ ଯେଉଁ ରହିଛି ନୀତିକାନ୍ତି ହିସାବରେ ସେ ମଲ୍ଲିମାଳ ମଧ୍ୟ ପ୍ରତ୍ୟେକ ସେବାୟତ ମାନେ ମଧ୍ୟ ପରିଧାନ କରିଥାନ୍ତି। ଆମେ ଆଲୋଚନା କରିବା ଇଏ ମଲ୍ଲିମାଳର ମହତ୍ତ୍ୱ କ'ଣ। ଆଜ୍ଞା, ସାଇଜାତ ଆସିଲେ ଏଇ ମଲ୍ଲିମାଳର ନିହାତି ଭାବେ ମହକ ଏକ ଅଲଗା ପ୍ରକାର ରହିଥାଏ। କାରଣ ଆପଣ ମଧ୍ୟ ସମସ୍ତେ ମଲ୍ଲିମାଳ ପରିଧାନ କରିଥାନ୍ତି। ଏବଂ ଏ ମଲ୍ଲିମାଳ କ'ଣ କହିବେ, କିପରି ସେବାୟତ ମାନେ ସାଇଜାତ ଆସିଲେ ପରିଧାନ କରିଥାନ୍ତି, ଏହାର ମହତ୍ତ୍ୱ କ'ଣ ରହିଛି, ଏହାର ବିଶେଷତ୍ୱ କ'ଣ ରହିଛି?
ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାରେ ବର୍ତ୍ତମାନ ବସନ୍ତ ଋତୁ ଆଗମନରେ ମଲ୍ଲି ଫୁଲ ଫୁଟିଥାଏ।
ଏବଂ ଯେତେବେଳେ ଏଇ ମଲ୍ଲି ଫୁଲ ନୂଆକିରି ଫୁଟିଥାଏ, ତାର ବାସ୍ନାଟା ବହୁତ ପ୍ରସାରିତ ହୋଇଥାଏ। ତେଣୁ ଜଗନ୍ନାଥଙ୍କୁ ଏହି ସମୟରେ ମଲ୍ଲିମାଳର ଦିଆଯାଏ, ଉପଚାରରେ ଦିଆଯାଇଥାଏ। ଆଉ ସେବାୟତମାନେ ମଧ୍ୟ ଏଇ ଯେଉଁ ମଲ୍ଲି ଫୁଲର ବାସ୍ନା ଜଗନ୍ନାଥଙ୍କୁ ପ୍ରଭାବିତ କରିଥାଏ। ତେଣୁ ପ୍ରତ୍ୟେକ ସେବାୟତ ସାହି ଯାତ୍ରାରେ ମଲ୍ଲିମାଳ ପିନ୍ଧିଥାନ୍ତି ଯେ ଆମର ଚିନ୍ତାଧାରା ଯେ ମହାପ୍ରଭୁ ମଧ୍ୟ ଏଇ ଯାତ୍ରା ଦେଖିବାକୁ ଆସିଥାନ୍ତି। ସନ୍ଧ୍ୟା ଦୀପ ସରିଲା ପରେ ସେ ମଧ୍ୟ ଖାଇ ପିଇକିରି ବାହାରନ୍ତି ଜଗନ୍ନାଥ ବଲ୍ଲଭକୁ। ତେଣୁ ତାଙ୍କୁ ଆକର୍ଷିତ କରିବା ପାଇଁକା ଆମେମାନେ ସବୁ ମଲ୍ଲିମାଳ ପିନ୍ଧିଥାଉ, ଯାହାଫଳରେ ମହାପ୍ରଭୁ ଆମ ପାଖକୁ ଆକର୍ଷିତ ହେଇକି ପଳେଇ ଆସିବେ। କାହିଁକିନା ଆମର ସବୁ ସେବା, ପ୍ରତ୍ୟେକ ସେବାୟତ ହେଉଛନ୍ତି ନାରୀ, ସିଏ ହେଲେ ଏକମାତ୍ର ପୁରୁଷ। ତେଣୁ ଇଏ ହେଉଛି ନାରୀ ସେବା। ତେଣୁ ଆମେ ସମସ୍ତେ ମଲ୍ଲିମାଳ ପିନ୍ଧିଥାଉ କେବଳ ଜଗନ୍ନାଥଙ୍କୁ ଆକର୍ଷିତ କରିବା ପାଇଁକା। ଆଉ ୟାର ମହତ୍ଵ ବହୁତ। ପ୍ରତ୍ୟେକ ସେବାୟତ ଏଇ କେବଳ ମଲ୍ଲିମାଳ ନୁହେଁ, ଏହି ସମୟରେ ଆଉ ଗୋଟେ ମାଳ ପିନ୍ଧିଥାନ୍ତି, ସେ ହେଲା ବଉଳ ମାଳ, ବଉଳ ଫୁଲର। ତାର ମଧ୍ୟ ଯେଉଁ ସୁବାସିତ ଏଇ ସେ କେବଳ ଏଇ ସମୟରେ ହିଁ ଫୁଟାଏ, ଏଇ ଚୈତ୍ର ବୈଶାଖୀଆ ମାସରେ ଫୁଟିଥାଏ। ତାପରେ ମଧ୍ୟ ତାକୁ ଆଉ ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ନୂତନ ବସ୍ତୁ ଯେମିତି ଜଗନ୍ନାଥ ଭଲ ପାଇଥାନ୍ତି ପରିଧାନ କରିବାକୁ, ସେବାୟତ ତାଙ୍କର ସେବାୟତମାନେ ମଧ୍ୟ ତାକୁ ପରିଧାନ କରିଥାନ୍ତି। ଇଏ ହେଲା ପୁରୀର ପରମ୍ପରା।
ଫୁଲ ବିନା ଯାତ୍ରା ଅସମ୍ଭବ। ତେଣୁ ଏଠି ମଲ୍ଲି ଫୁଲରେ ଯାତ୍ରା କରାଯାଏ ଏବଂ ମଲ୍ଲି ଫୁଲ ବିନା ଯାତ୍ରା ହୁଏନି। ତେଣୁ ମଲ୍ଲି ଫୁଲର ଜଗନ୍ନାଥ ସଂସ୍କୃତିରେ ମଲ୍ଲିକି ମହାପ୍ରଭୁ ଭାରି ଭଲ ପାଆନ୍ତି। ମଲ୍ଲି, ଜୁଇ, ମାଳତୀ, ମହାପ୍ରଭୁଙ୍କର ଯେତେକ ପୁଷ୍ପ, ଯେତେକ ଫୁଲ ସବୁ ମହାପ୍ରଭୁ ଲଗାନ୍ତି। ତେଣୁ ମହାପ୍ରଭୁ ଯେଉଁଗୁଡ଼ାକ ଲଗାନ୍ତି, ତା ସେବକ ମଧ୍ୟ ଆଉ କୌଣସି ଫୁଲ ନ ପିନ୍ଧୁ କିନ୍ତୁ ମଲ୍ଲିଟାକୁ ତାକୁ ଗ୍ରହଣ କରେ। ଯେହେତୁ ମଲ୍ଲି ସିଜିନରେ ସାଇ ଯାତ୍ରା ପଡ଼ିଥାଏ, ତେଣୁ ବେକରେ ମଲ୍ଲିମାଳ, ଉତ୍ତରୀୟ, ଚନ୍ଦନ, ସରବତ ଏହା ଦିଆ ହେଇକି ବନ୍ଧୁମାନଙ୍କୁ, ଯେମିତି ଆପଣମାନେ ଆପଣଙ୍କ ଘରକୁ ଗଲେ ବନ୍ଧୁମାନଙ୍କୁ ସ୍ୱାଗତ କରନ୍ତି, ତେଣୁ ଆମର ବନ୍ଧୁ ସାହି ଯେହେତୁ ବାଲି ସାହିର ହରଚଣ୍ଡୀ ସାହି ବନ୍ଧୁ ସାହି, ତେଣୁ ଏ ସାହିକି ଆସିଥିବା ସମସ୍ତ ଯେହେତୁ ଭାଇମାନଙ୍କୁ ସେମାନେ ମଲ୍ଲି ଫୁଲ ଦିଅନ୍ତି, ମାଳ ଦିଅନ୍ତି, ସରବତ ଦିଅନ୍ତି ଏବଂ ତାଙ୍କୁ ଆପ୍ୟାୟିତ କରନ୍ତି, ତାଙ୍କ ପାଖରେ ଆପ୍ୟାୟିତ କରନ୍ତି ଏବଂ ଏମିତି ଏମିତି ରାତ୍ରିରେ ହୁଏ, ଯାତ୍ରା ହୁଏ, ଏମିତି ଚାଲେ। ଆଉ
ଜଗନ୍ନାଥ ବଲ୍ଲଭ ମଠରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିହାତି କେଉଁଠି ନା କେଉଁଠି କହିବା ମହାପ୍ରଭୁଙ୍କର ଇଏ ଏକ ଅଲୌକିକ ଲୀଳା ଏବଂ ଯେହେତୁ ମହାପ୍ରଭୁ ସହିତ ଜଡ଼ିତ ଏବଂ ଯେହେତୁ ଆମେ କହିବା ଏକ ପ୍ରକାର ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ସାଇ ଜାତକ ବେଶ ଆନନ୍ଦ ଉଲ୍ଲାସ ସହିତ ମଜା ଉଠାଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।